ମୋର ଯେତିକି ସବୁ +2 ଭାଇ ଭଉଣୀମାନେ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ପିଲାମାନେ, ତୁମ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ଟି ଆସିଛି କି ଏପର୍ଯ୍ୟନ୍ତ କ'ଣ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ କି ତୁମର ଏକ୍ଜାମଟି ଅଫଲାଇନ୍ରେ ହେବ କି ଅନଲାଇନ୍ରେ ହେବ ନା ଏକ୍ଜାମ୍ କ୍ୟାନସଲ୍ ହେବ। କାହିଁକି ବହୁତ ସାରା କ'ଣ ସିଚୁଏସନ୍ ଯେଉଁଥିପାଇଁ କ'ଣ ପାଠ ପଢ଼ାପଢ଼ି ପିଲାଙ୍କର ଠିକ୍ସେ ହେଇପାରେନି, ଯେଉଁଥିପାଇଁ ସେମାନେ ମଧ୍ୟ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ କି ଏକ୍ଜାମଟି ତାଙ୍କର କ୍ୟାନସଲ୍ କରାଯାଉ କିମ୍ବା ଅନଲାଇନ୍ ମୋଡ଼୍ରେ ହେଉ କିମ୍ବା ତାଙ୍କର ଯେଉଁ ତୁମର ଟେଷ୍ଟ ଏକ୍ଜାମ୍ ହେଇଛି ସେଇ ହିସାବରେ ତାଙ୍କୁ ମାର୍କ ଦିଆଯାଉ। କିନ୍ତୁ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛି ସିଏ ଫାଇନାଲି ଡିସିଜନ୍ ଦେଲେ କି ତୁମର ଏକ୍ଜାମଟି ଯେମିତି କ'ଣ ପୂର୍ବରୁ ହେଉଥିଲା ଅଫଲାଇନ୍ ମୋଡ଼୍ରେ ହିଁ ହେବ, ବୁଝିପାରିଲ? ଯେମିତି ବି କରିକି ସେମାନେ କୋର୍ସ କମ୍ପ୍ଲିଟ୍ କରିବେ ଆଉ ଅଫଲାଇନ୍ ମୋଡ଼୍ରେ ହିଁ ସେମାନେ ଏକ୍ଜାମ୍ କରିବେ। କାହିଁକି ସେମାନେ ଆଉ ଏକ୍ଜାମ୍ କ୍ୟାନସଲ୍ କରିବା ଦିଗରେ ଆଉ ଟୋଟାଲି ଆଗଉ ନାହାନ୍ତି, ଆଉ ସେମାନେ ନିଶ୍ଚୟ ଏକ୍ଜାମ୍ କରିବା ଦିଗରେ ହିଁ ଆଗେଇ ଚାଲିଛନ୍ତି। କୋଶ୍ଚିନ୍ ପେପର ପ୍ରିପାରେସନ୍ ମଧ୍ୟ ସେଇ ହିସାବରେ ଆଗେଇ ଚାଲିଛି, ଆଉ ସେମାନେ କନଫର୍ମ ପୁରା 100% କନଫର୍ମ ହେଇଗଲେଣି କି ସେ ଯାହା ଯେମିତି ବି ହଉ ସେମାନେ କ'ଣ କରିବେ, ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ କରିବେ, ବୁଝିପାରିଲ ପିଲେ? ତ ଏଇଟା ଥିଲା ଆମର ଲେଟେଷ୍ଟ ଅପଡେଟ୍। ତ ମୁଁ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଯେହେତୁ ସେମାନେ କ'ଣ କନଫର୍ମ ହେଇଗଲେଣି କି ଏକ୍ଜାମ୍ କରିବେ, ତ ମୁଁ ସମସ୍ତଙ୍କୁ କହିବି ତୁମେ ପାଠ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅ। କାହିଁକି ଯେଉଁମାନେ ଯଦି ଏଇ ଟାଇମ୍ରେ ଯଦି ଏବେ ବି ମନରେ ଯଦି ସନ୍ଦେହ ରଖିଛ କି ନା ଏକ୍ଜାମ୍ ଆଗକୁ କ୍ୟାନସଲ୍ ହେବ କି ଅଫଲାଇନ୍ ମୋଡ଼୍ରେ ହେବ କି ଅନଲାଇନ୍ ମୋଡ଼୍ରେ ହେବ, ତ ଏମିତି ଦ୍ୱନ୍ଦ୍ୱରେ ଯଦି ରହିଛ ତାହେଲେ ତୁମେ ଠିକ୍ସେ ପାଠ ପଢ଼ାପଢ଼ି ମଧ୍ୟ କରିପାରିବ ନାହିଁ। ଯେତିକି ଟାଇମ୍ ତୁମକୁ ମିଳୁଛି, ମୁଁ ଜାଣିଛି ଯେତିକି ଟାଇମ୍ ମିଳୁଛି ତୁମ ପାଇଁ ସଫିସିଏଣ୍ଟ ନୁହେଁ କି ଜଣେ ପ୍ରପରଲି ଯେତିକି ଟାଇମ୍ ଅଛି ସେତିକି ଟାଇମ୍ରେ କମ୍ପ୍ଲିଟ୍ କରିକି ସବୁ, କାହିଁକି ସବୁ କୋର୍ସକୁ ଠିକ୍ସେ କମ୍ପ୍ଲିଟ୍ କରିପାରିବା ଠିକ୍ସେ ବି ପସିବୁଲ୍ ନୁହେଁ। ଯେହେତୁ ତାଙ୍କର ସବୁ ବାକି ସବୁ କୋର୍ସ କ'ଣ କରାହେଇଛି, ଯେ ଆମର କ'ଣ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଇଥିଲା, ଅନଲାଇନ୍ ମାଧ୍ୟମରେ ଯେଉଁ ପାଠ ପଢ଼ା ହେଇଛି ତ ତାର କିଛି କ'ଣ ସେମିତି କିଛି ଭ୍ୟାଲୁ ନାହିଁ। କାହିଁକି ଅନଲାଇନ୍ ମାଧ୍ୟମରେ ସମସ୍ତେ ସବୁ ଠିକ୍ସେ ପଢ଼ି ବି ନଥିବେ, ଆଉ ଯେଉଁମାନେ ବହୁତ ସାରା ପିଲା କ'ଣ ଡ୍ୟୁ ଟୁ କ'ଣ ତୁମର internet connectivity, due to mobile problem ବହୁତ ସାରା ପିଲା ତ ଟୋଟାଲି ମଧ୍ୟ ପାଠ ବି ପଢ଼ି ନଥିବେ। ଯେଉଁମାନେ ବି ପଢ଼ିଛନ୍ତି ଅନଲାଇନ୍ରେ ସେମାନଙ୍କର ବି ପୁରା ଡାଉଟ୍ କନସେପ୍ଟ ଟୋଟାଲି କ୍ଲିୟର ହେଇନଥିବ, ଏଇଟା ତ 100% ସିଓର। କିନ୍ତୁ ଯେହେତୁ ତୁମର ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଛି କି ଯାହା ବି ହଉ ସେମାନେ ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ କରିବେ, ତ ସବୁ ପିଲାକୁ ମୁଁ ରିକ୍ୱେଷ୍ଟ କରିବି ପିଲେ ତୁମେ ଜମାରୁ ଟାଇମ୍ ଆଉ ୱେଷ୍ଟ କରନି, ତୁମେ ପାଠ ପଢ଼ାପଢ଼ି ଲାଗିଯାଅ। ଯାହା ମୋଷ୍ଟ ପ୍ରୋବାବଲି ତୁମର ଏଇଟା ରହିଲା ଫେବୃଆରୀ, ତ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମାସରେ ଏକ୍ଜାମ୍ ହେବାର ଅଧିକ ସମ୍ଭାବନା ଅଛି। ତ ମୁଁ ତାର ଲେଟେଷ୍ଟ ଅପଡେଟ୍ ଦେଇଦେବି କି କେଉଁ ମାସରେ ଏକ୍ଜାମ୍ ହେବାର ଅଛି, ହେଲା। କିନ୍ତୁ ଏତିକି ତୁମକୁ କହୁଛି, ତୁମକୁ ପାଠ ପଢ଼ା କ୍ଲାସ୍ କରାହେବ, କାହିଁକି ଆମର କଲେଜ ସ୍କୁଲ ସବୁ କିଛି ଖୋଲିଗଲାଣି, ବିଶ୍ୱବିଦ୍ୟାଳୟ ସବୁ ଖୋଲିଗଲାଣି, ଅଫଲାଇନ୍ ମୋଡ଼୍ରେ କ୍ଲାସେସ୍ ମଧ୍ୟ ହେଉଛି। ତ ତୁମେ ଏତିକି ଭିତରେ ଯାହା ବି କରିକି ସବୁ କୋର୍ସ କମ୍ପ୍ଲିଟ୍ କର। ତୁମେ ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ ତୁମର ଛୁଟି ଦିନ ଗୁଡ଼ାକରେ ମଧ୍ୟ କ୍ଲାସେସ୍ କରିବା ଦିଗରେ ଆଗକୁ ବଢ଼ାଉଛି କି ଯେମିତି ବି କରିକି ସେମାନେ କୋର୍ସ କମ୍ପ୍ଲିଟ୍ କରିବେ, କୋର୍ସ କମ୍ପ୍ଲିଟ୍ କରିକି ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ କରିବେ। ସୋ ଯାହା ବି ସେ ଏକ୍ଜାମ୍ ହଉ, +2 ହଉ, +3 ହଉ, ସବୁ ଏକ୍ଜାମ୍କୁ ସେମାନେ କଣ୍ଡକ୍ଟ କରିବେ କେଉଁ ମୋଡ଼୍ରେ, ଅଫଲାଇନ୍ ମୋଡ଼୍ରେ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯାହାର ବି କିଛି ପାଠ ପଢ଼ାପଢ଼ିରେ ଅସୁବିଧା ହେଉଛି, କାହିଁକି ଏଇ ଟାଇମ୍ରେ ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହୁଁଛି। କାହିଁକି ଦେଖ ଷ୍ଟୁଡେଣ୍ଟ, ମୁଁ ନିହାତି ରୂପରେ ଜାଣିଛି ବହୁତ ପିଲାଙ୍କର ଅସୁବିଧା ହେଉଛି, କାହିଁକି ପାଠ ପଢ଼ାପଢ଼ି ଠିକ୍ସେ ହେଇନାହିଁ। ତ ଏତିକି ଦିନ ଯେଉଁ ପାଠ ପଢ଼ା ହେଇଛି ଅନଲାଇନ୍ ମୋଡ଼୍ରେ ତ ଜମାରୁ ଠିକ୍ସେ ହେଇନଥିବ। ତ ମୁଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତୁମକୁ ସବୁକୁ ଦେବାକୁ ଚାହେଁ। ତ ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖୁଛ ସମସ୍ତଙ୍କୁ ସେୟାର କର। ମୁଁ ତୁମର ଡେସ୍କ୍ରିପସନ୍ରେ ତୁମର ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଯେଉଁଠିକି ତୁମକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ଜିନିଷର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇ ଦିଆହେବ, ଆଉ ତୁମ ସେଇ ହିସାବରେ ନିଜକୁ ପ୍ରିପେୟାର କର, ବୁଝିପାରିଲ ପିଲେ? ଆମ ପାଖରେ ଏବେ ଗୋଟେ ରାସ୍ତା ଅଛି, ନିଜକୁ ଭଲ ଭାବରେ ପ୍ରିପେୟାର କରିକି ଭଲ ମାର୍କ ଆଣିବା, ବୁଝିପାରିଲ? ଆଉ କିଛି ଅଲ୍ଟରନେଟ୍ ନାହିଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟେଲିଗ୍ରାମରେ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆଉ ସମସ୍ତେ ଯାହାର କିଛି ବି ପ୍ରୋବ୍ଲେମ୍ ଅଛି ମୋତେ ମୋ ପର୍ସନାଲ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୁଁ ସମସ୍ତଙ୍କୁ ଅଲୱେଜ୍ ତୁମ ସହିତ ଅଛି, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, କିଛି ବି ଅସୁବିଧା ହେଉଛି ତୁମର ପାଠ ପଢ଼ାପଢ଼ିରେ ମୋତେ ନିହାତି ରୂପରେ କଣ୍ଟାକ୍ଟ କର। ତ ମୁଁ ଚାହୁଁଛି ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ, କାହିଁକି ଅସୁବିଧା ସମସ୍ତଙ୍କର ଅଛି, ବହୁତ ପିଲାଙ୍କର ପାଠ ପଢ଼ାପଢ଼ି କମ୍ପ୍ଲିଟ୍ ହେଇନାହିଁ। ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ, ଯାହାର ବି କିଛି ଅସୁବିଧା ଅଛି ମୁଁ ନିହାତି ରୂପରେ ତୁମକୁ 100% ହେଲ୍ପ କରିବି ହିଁ କରିବି, ହେଲା। ତ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ସେଇଠି ତୁମକୁ physics, math, chemistry, MCQ based, ତାପରେ ରହିଲା ତୁମର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ଜିନିଷ ମୁଁ ସେଇଠି ପ୍ରୋଭାଇଡ଼ କରିଦେବି, ଆଉ ତୁମେ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କର, ବୁଝିପାରିଲ ପିଲେ? ତ thank you for watching student.